ଜୟ ଜଗନ୍ନାଥ। ମୋର ଫେସବୁକ୍ର ସମସ୍ତ ଗୁରୁଜନ ଏବଂ ସାଙ୍ଗସାଥି ଏବଂ ମୋତେ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ହୃଦୟଭରା ଭଲ ପାଇବା। ଆଜି ଫେସବୁକ୍ରେ ଲାଇଭ୍ ଆସିବାର କାରଣ, ଆଜି ଥିଲା, ଆଜି ନୁହଁ, ସାରା ଭାରତ କ'ଣ ଓଡ଼ିଶାରେ ଚାଲିଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରଶିକ୍ଷଣ ଅଭିଯାନ ବା ଶିବିର। ସବୁ ମଣ୍ଡଳ ସ୍ତରର ବର୍ଗ ଲାଗୁଛି, ପ୍ରଶିକ୍ଷଣ ଶିବିର ଲାଗିଛି। ଆଜି କଥା ହେବା ଟିକେ ରାଜନୀତି ଉପରେ। ମୁଁ କୃଷ୍ଣଚନ୍ଦ୍ରପୁର ଜୋନ୍ର ଯୁବମୋର୍ଚ୍ଚା ସଭାପତି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ମୁଁ ସାଧାରଣ ନାଗରିକ ବା ବିଜେପି ଦଳର କର୍ମୀ ଆଗଧାଡ଼ିର। 2010ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ବିଜେପି ଦଳ ସହିତ ଅଛି। ମୁଁ ଦଳକୁ ଭଲ ପାଏ, ବ୍ୟକ୍ତିକୁ ଭଲ ପାଏନି, ଦଳକୁ ଭଲ ପାଏ। କିନ୍ତୁ ବିଗତ ଦିନରେ ମୋ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳ ଯିଏ ବିଜେପି ପ୍ରାର୍ଥୀ ହେଇଥିଲେ ସତ୍ୟସାରଥୀ ମହାନ୍ତି, ତାଙ୍କ ପାଇଁ ମୋର ପ୍ରୟାସ ଭଲ ପାଇବା ତାଙ୍କ ପ୍ରତି ଥିଲା, ଆଜି ପର୍ଯ୍ୟନ୍ତ ବି ଥିଲା, ଅଛି ବି। କିନ୍ତୁ ଆଜିକା ଦିନରେ ଆଜି ଯେତେବେଳେ ମଣ୍ଡଳ ପ୍ରଶିକ୍ଷଣ ଶିବିର ଚାଲୁଥିଲା ଏରସମା ମଣ୍ଡପରେ, ଏଇଟା କ'ଣ ସ୍ୱପ୍ନଜିତ ନା କ'ଣ ଏଇଟା କି ମଣ୍ଡପ, ସତ୍ୟଶିବ ମଣ୍ଡପ, ସତ୍ୟଶିବ ମଣ୍ଡପରେ ଆଜି ବର୍ଗ ଲାଗିଥିଲା। ସେ ବର୍ଗକୁ ମୋତେ ନିମନ୍ତ୍ରଣ ଥିଲା। ମୁଁ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ବା 6ଟା ପଞ୍ଚାୟତକୁ ନେଇକି ଯେଉଁ ଗଠିତ ହୋଇଛି 1 ନମ୍ବର ଜୋନ୍, ମୁଁ ସେ 1 ନମ୍ବର ଜୋନ୍ର ଯୁବମୋର୍ଚ୍ଚା ସଭାପତି। ମୋତେ ଯିଏ ଜେନେରାଲ ଅଛନ୍ତି ସେକ୍ରେଟାରୀ, ସେମାନେ ସିଏ ଓ ମୋତେ ମଣ୍ଡଳ ସଭାପତି ସହିତ ସମସ୍ତେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୁଁ ସେଠି ଯାଇଥିଲି।